ଡୋନାଲ୍ଡ ଟ୍ରମ୍ପ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଖୁସି କରିବ। ଆମେରିକା ଏକ ପ୍ରକାରେ ଭାରତର ଶତ୍ରୁ ମେରୁଦଣ୍ଡ ଭାଙ୍ଗି ଦେଇଛି। ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ଭଣ୍ଡାରରୁ ଟଙ୍କା ପାଉଥିଲେ, ସେହି ଭଣ୍ଡାରକୁ ଆମେରିକା ତାଲା ପକାଇ ଦେଇଛି। ହଁ ଆଜ୍ଞା, ଆମେରିକା USAID ଅର୍ଥାତ୍ US agency for international ଡେଭଲପମେଣ୍ଟକୁ ବନ୍ଦ କରିଦେଇଛି। ଆମେରିକା ଅନ୍ତର୍ଜାତୀୟ ବିକାଶ ସଂସ୍ଥା USAID ହେଉଛି ସେହି ସଂଗଠନ ଯାହା ପରୋକ୍ଷ ଭାବରେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତାଇବାକୁ ପାଣ୍ଠି ଯୋଗାଉଥିଲା। 2019ରେ USAID ଆତଙ୍କବାଦୀ ହାଫିଜ ସାଇଦ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୈବାକୁ $110,000 ସହାୟତା ପ୍ରଦାନ କରିଥିଲା। ଲସ୍କର ଇ ତୈବା ହେଉଛି ସେହି ଆତଙ୍କବାଦୀ ସଂଗଠନ ଯାହା ବାରମ୍ବାର ଭାରତକୁ ଟାର୍ଗେଟ କରିଛି। ସେ ହିଁ 26/11 ମୁମ୍ବାଇ ଆକ୍ରମଣ ଘଟାଇଥିଲା। ଆଜିକାଲି ଡଜ୍ ମୁଖ୍ୟ ଏଲନ୍ ମାସ୍କଙ୍କ ଟାର୍ଗେଟରେ USAID ଥିଲା। ପ୍ରକୃତରେ ଲେଖକ ଏବଂ ଗବେଷକ ଅମଜାଦ ତାହା ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି ଯେ USAID ଦକ୍ଷିଣ ଏସିଆର ଯେଉଁ ସଂଗଠନଗୁଡ଼ିକର ଆତଙ୍କବାଦୀ ଗୋଷ୍ଠୀ ସହିତ ସମ୍ପର୍କ ଅଭିଯୋଗ ହୋଇଛି, ସେମାନଙ୍କୁ ପ୍ରାୟ $110,000 ପାଣ୍ଠି ପ୍ରଦାନ କରିଛି। Bureau report, Durga TV.